ଜାଲ କାଗଜପତ୍ର ଜରିଆରେ 13,84,000 ଟଙ୍କା ହରିଲୁଟ୍ କଲେ ସଂସ୍ଥାର କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଶିଶୁପାଳଗଡ଼ରେ ଥିବା ଇଷ୍ଟର୍ଣ୍ଣ ମଲ୍ଟିପର୍ପୋଜ କୋଅପରେଟିଭ୍ ସୋସାଇଟିରେ। ଏନେଇ ସଂସ୍ଥାର ଚାରିଜଣ କର୍ମଚାରୀଙ୍କ ନାଁରେ ଧଉଳି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଶିଶୁପାଳଗଡ଼ରେ ଥିବା ଇଷ୍ଟର୍ଣ୍ଣ ମଲ୍ଟିପର୍ପୋଜ କୋଅପରେଟିଭ୍ ସୋସାଇଟି ସଂସ୍ଥା ପାଇଁ କଲେକ୍ସନ କରୁଥିବା ଚାରିଜଣ କର୍ମଚାରୀ 2017 ମସିହାରେ ବିଭିନ୍ନ ଉପାୟରେ ଟଙ୍କା ହଡ଼ପ କରୁଥିଲେ। ତେବେ ଗତ ଡିସେମ୍ବରରେ ସଂସ୍ଥାର ଅଡିଟ୍ ବେଳେ ଟଙ୍କା ହଡ଼ପ ନେଇ ଜଣାପଡ଼ିଥିଲା। ଏହାପରେ ସମ୍ପୃକ୍ତ କର୍ମଚାରୀମାନେ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ଧଉଳି ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ଆମେ ଲୋନ୍ ନ୍ୟାସନାଲାଇଜ୍ ବ୍ୟାଙ୍କ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପଇସା ଆଣି ଦେଉଛୁ। ଆମର ଚାରିଜଣ ଷ୍ଟାଫ୍ ସଞ୍ଜୟ କୁମାର ନନ୍ଦ, ବିଶ୍ୱବତୀ ମହାନ୍ତି, ଗାୟତ୍ରୀ ବାରିକ ଏବଂ ବିଜୟ କୁମାର ସାହୁ, ଏମାନେ ଲୋନ୍ ଏବଂ ସେଭିଙ୍ଗସ୍ କଲେକ୍ସନ୍ କରି ଖାଇ ଦେଇଛନ୍ତି। ସେମାନଙ୍କୁ ବାରମ୍ବାର ଅନୁରୋଧ କଲା ସତ୍ତ୍ୱେ, ନୋଟିସ୍ ଦେଲା ସତ୍ତ୍ୱେ ସେମାନେ ଏଥିପ୍ରତି କୌଣସି ଗୁରୁତ୍ୱ ଦେଉନାହାନ୍ତି।